ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ପଠନ ପାଇଁ ନେବା ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 22 ପଦଠାରୁ। ଜେରୁସାଲେମରୁ ଆସୁଥିବା ଧର୍ମଶାସ୍ତ୍ରୀମାନେ କହିଲେ, ତାଙ୍କୁ ବେଲସେବୁବ ଗ୍ରାସ କରିଛି ଏବଂ ସେ ଭୂତମାନଙ୍କର ଅଧିପତିର ନାମରେ ଭୂତ ଚଢ଼ାଉଛନ୍ତି। ଯୀଶୁ ସେମାନଙ୍କୁ ଡାକି ଦୃଷ୍ଟାନ୍ତ ଛଳରେ କହିଲେ, ଶୈତାନ କ'ଣ ଶୈତାନକୁ ତଡ଼ିପାରେ? ଯଦି କୌଣସି ରାଜ୍ୟ ବିଭାଜିତ ହୋଇ ଆପଣା ବିରୁଦ୍ଧରେ ଉଠେ, ତେବେ ତାହା ତିଷ୍ଠିପାରେ ନାହିଁ। ଏବଂ କୌଣସି ଗୃହ ଯଦି ବିଭାଜିତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ତିଷ୍ଠିପାରେ ନାହିଁ। ପୁଣି ଶୈତାନ ଯଦି ନିଜ ବିରୁଦ୍ଧରେ ଉଠି ବିଭାଜିତ ହୁଏ, ସେ କୌଣସି ମତେ ତିଷ୍ଠି ପାରିବ ନାହିଁ। ତାର ଶେଷ ସମୟ ଆସି ଉପସ୍ଥିତ। କେହି ଜଣେ ବଳବାନ ବ୍ୟକ୍ତିର ଗୃହରେ ପ୍ରବେଶ କରି ତାର ସମ୍ପତ୍ତି ଲୁଣ୍ଠନ କରିବାକୁ ହେଲେ ସେ ବଳବାନ ବ୍ୟକ୍ତିକୁ ବାନ୍ଧିବା ଆବଶ୍ୟକ, ତେବେ ଯାଇ ତା ଗୃହ ଲୁଣ୍ଠିତ ହୋଇପାରିବ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଏବଂ ଈଶ୍ୱର ନିନ୍ଦା କ୍ଷମା କରାଯିବ, କିନ୍ତୁ ଯିଏ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା ରଟନା କରେ, ସେ କଦାପି କ୍ଷମା ପାଇପାରିବ ନାହିଁ। ସେ ଅନନ୍ତ ପାପର ଦୋଷୀ ଅଟେ, କାରଣ ସେମାନେ କହୁଥିଲେ ତାଙ୍କୁ ଭୂତ ଗ୍ରାସ କରିଛି। ଏହା ହିଁ ପ୍ରଭୁଙ୍କର ସୁସମାଚାର। ଈଶ୍ୱରଙ୍କର ଜୟ। Praise the Lord. Hallelujah. ଜୟ ଯୀଶୁ। କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଜଣଙ୍କୁ ଆମେ ଭଲ ନ ପାଇବା, ତେବେ ସେ ଯାହା ଉତ୍ତମ କାର୍ଯ୍ୟ କଲେ ମଧ୍ୟ ସେଥିରେ କିଛି ଦୋଷର ଅଂଶ ଆବିଷ୍କାର କରିବା ଆମ କେତେ ଜଣଙ୍କର ପ୍ରକୃତି। ଏଠାରେ ଯୀଶୁ ଜଣେ ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ ସୁସ୍ଥ କରିକିରି ତାଙ୍କଠାରୁ ସେ ଭୂତକୁ ବିତାଡ଼ନା କରିବା ଘଟଣା ହେଉଛି ଏହା। ଏହା ଦେଖି ସେ ଯୀଶୁଙ୍କର ବିରୋଧୀ ଦଳ ଅର୍ଥାତ୍ ଧର୍ମଶାସ୍ତ୍ରୀମାନେ କହିବାକୁ ଲାଗିଲେ ଯେ ଇଏ ବଡ଼ ଭୂତ ବେଲସେବୁଲଙ୍କର ମା ଶକ୍ତିରେ ସିନା ସେ ଛୋଟ ଛୋଟ ଭୂତମାନଙ୍କୁ ସେ ତଡ଼ି ଦେଉଛନ୍ତି। ଏହିଭଳି କହିକିରି ସେ ଉତ୍ତମ କାର୍ଯ୍ୟରେ ମଧ୍ୟ ଗୋଟିଏ ଦୋଷର ଅଂଶ ସେମାନେ ଲଦିବାକୁ ଚେଷ୍ଟା କରୁଥିଲେ। ଯୀଶୁ ପ୍ରତ୍ୟୁତ୍ତରରେ କହୁଛନ୍ତି, United people stand, divided people fall down. ଅର୍ଥାତ୍ ଯେକୌଣସି ଗୋଟିଏ ସମୂହ ଏକ ହେଇକିରି ଏକତାରେ ସେମାନେ ମାତ୍ର କେବଳ ତିଷ୍ଠି ପାରିବ। ଆଉ ଯଦି ଯେଉଁ ସମୂହରେ ଭିନ୍ନତା ଅଛି, ବିଭକ୍ତ ହେଉଛନ୍ତି, ସେମାନେ ତିଷ୍ଠି ପାରିବ ନାହିଁ ବୋଲି କହିକିରି ଯୀଶୁ କହୁଛନ୍ତି ଯେ ଶୈତାନର ବିଷୟ ମଧ୍ୟ ସେମିତି ଏକା। ଶୈତାନ ସମୂହରେ ମଧ୍ୟ ଗୋଟିଏ ଦଳ ଆଉ ଗୋଟିଏ ଦଳର ବିରୁଦ୍ଧରେ ଉଠିଲେ ସେ ଶୈତାନର ରାଜ୍ୟ ମଧ୍ୟ ରହିପାରିବ ନାହିଁ ବୋଲି କହିକିରି ଯୀଶୁ କହୁଛନ୍ତି। ଏଠାରେ ଯୀଶୁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପାପ ବିଷୟରେ ମଧ୍ୟ ସୂଚାଉଥିବା କଥା ଆମେ ଅନୁଭବ କରିପାରିବା। ଅର୍ଥାତ୍ ଯୀଶୁ କହୁଛନ୍ତି, ସମସ୍ତ ପାପରେ କ୍ଷମା ଅଛି, କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କରୁଥିବା ପାପ ପାଇଁ କ୍ଷମା ନାହିଁ ବୋଲି କହୁଛନ୍ତି। ତେବେ କ'ଣ ଏ ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ଥିବା ପାପ କ'ଣ? ଯଦି ଗୋଟିଏ ବିଷୟ ସତ ବୋଲିକିରି ଆମର ବିବେକ ଆମ୍ଭମାନଙ୍କୁ କହିଦେଉଛି ଏବଂ ଆମେ ଧାରଣା ପାଇଲୁ ଯେ ପ୍ରକୃତିରେ ସହିତ ସତ ବୋଲିକିରି, ହେଲେ ମଧ୍ୟ ତାହା ଅଙ୍ଗୀକାର କରିବାକୁ ମୁଁ ନାସ୍ତି କରୁଛି ଏବଂ ମୋର ହୃଦୟ କଠିନତାରେ ତାହା ମୁଁ ସ୍ୱୀକାର କରୁନାହିଁ ଏବଂ ସତ ବୋଲି ଭାବୁନାହିଁ, ଏହିଭଳି କଥା ପ୍ରକୃତିରେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଗୋଟିଏ ବିଷୟ ସେୟା। କାରଣ ଆତ୍ମା ଅଟେ ସତ୍ୟ ଏବଂ ସତ୍ୟ ଅସତ୍ୟ ମିଶିକିରି ରହିବା ପାରିବା ନାହିଁ। ଯେତେବେଳେ ଆମେ ଗୋଟିଏ ବିଷୟକୁ ସତ ବୋଲି ଜାଣିଲୁ, ତାହା ସତ ବୋଲି ମାନିବାକୁ, ଅଙ୍ଗୀକାର କରିବାକୁ ଆମେ ନମ୍ର ହେବାକୁ ଅଛି। ତେଣୁ ଆମ୍ଭେମାନେ ତାହା ଯେତେବେଳେ ଯୀଶୁ ଈଶ୍ୱରଙ୍କ ଶକ୍ତିରେ ସେ ଭୂତକୁ ତଡ଼ାଇଲେ, ସେତେବେଳକୁ ସେ ଈଶ୍ୱରଙ୍କ ଶକ୍ତିକୁ ଗୁଡ଼ାଇ ରଖିକିରି ଶୈତାନର ଶକ୍ତିରେ ତାହା କରିଦେଉଛି ବୋଲି କହିଲା ବେଳକୁ ପ୍ରକୃତରେ ସେ ସତ୍ୟତାକୁ ଆମେ ଲୁଚାଇ ଦେଉଛୁ ଏବଂ ଅଙ୍ଗୀକାର କରୁନାହିଁ। ଏହିଭଳି ଆତ୍ମା ସତ୍ୟ ହେଇଥିବାରୁ ଏବଂ ଈଶ୍ୱରଙ୍କର ସତ୍ୟ ଆତ୍ମା ଆମକୁ ସତ୍ୟ କେବଳ ଆମର ବିବେକ ମାଧ୍ୟମରେ ଆମକୁ ବତାଉଥିବାରୁ ଆମ୍ଭେମାନେ ଆମର ବିବେକ କହୁଥିବା ସତ୍ୟ ବିଷୟକୁ ଅଙ୍ଗୀକାର କରି ମାନିବାକୁ ଆମର କର୍ତ୍ତବ୍ୟ ରହୁଛି। ଆମର ସ୍ୱାର୍ଥତା ପାଇକି, ଆମର ଅଜ୍ଞତା ପାଇକି ଆମ୍ଭେମାନେ ତାହାକୁ ନାସ୍ତି କରିବାକୁ ଗଲେ ସେଟା ଗୋଟିଏ ସୁନ୍ଦର ନାହିଁ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଗୋଟିଏ ସତ୍ୟ ଆତ୍ମାର ବିବେକ ଦେଇଛନ୍ତି। ଆମର ଆତ୍ମା, ଆମର ବିବେକ ଆମକୁ ସବୁବେଳେ ସତ୍ୟ କ'ଣ ବୋଲିକିରି ପ୍ରକାଶ କରିଦେଉଛି। ତାହାକୁ ଗ୍ରହଣ କରିବାକୁ ଥିବା ପ୍ରସ୍ତୁତି ଏବଂ ନମ୍ରତା ଆମଠାରେ ଥିବାକୁ ଅଛି। ଯୀଶୁ କ'ଣ କହିଲେ? "Learn of me, because I am meek and humble of heart." ତୁମେମାନେ ମୋ ଠାରୁ ଶିଖିନିଅ, ମୁଁ ସରଳ, ନମ୍ର ଏବଂ କୋମଳ ହୃଦୟ। ତେଣୁ ଆମେ ସବୁବେଳେ ଆମର ହୃଦୟକୁ କଠିନ ନ କରିକିରି ଏହିଭଳି ନମ୍ର ଭାବରେ ଏବଂ ସରଳ ଭାବରେ ଈଶ୍ୱର ପ୍ରକାଶ କରିଥିବା ସେ ସତ୍ୟ ଗୁଡ଼ାକ ସବୁ ଅଙ୍ଗୀକାର କରିବାକୁ, ପ୍ରକାଶ କରିବାକୁ ଏବଂ ପ୍ରଚାର କରିବାକୁ ଆମେ ରେଡ଼ି ହେବାକୁ ଅଛି। ନଥିଲେ ଆମେ ଜାଣି ଜାଣିକିରି ମଧ୍ୟ ନ ଜାଣିଲା ଭଳି, ନହେଲେ ଭୁଲ ହେଲା ଭଳି ଆମେ ରହିପାରିଲେ ସେଟା ଗୋଟିଏ ସତ୍ୟକୁ ସପୋର୍ଟ କରିଥିବା କଥା ନାହିଁ। ଏଭଳି ଜାଣି ଜାଣିକିରି ମଧ୍ୟ ସେ ସତ୍ୟକୁ ଆମେ ସପୋର୍ଟ ନ କରିକିରି ଆମେ ତାହାକୁ ତିରସ୍କାର କରିବାଟା, ଏଟା ହେଉଛି ବାସ୍ତବରେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଦୋଷ। ଆମ୍ଭେମାନେ ଆମର ହୃଦୟକୁ ଖୋଲିବା ଏବଂ ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଭିକ୍ଷା କରିବା, ଯେଭଳି ସେ ସତ୍ୟ ବୋଲି ଯାହା କହୁଛି ତାହା ସବୁ ବିଶ୍ୱାସ କରିବାକୁ, ଅଙ୍ଗୀକାର କରିବାକୁ, ଆମର କାର୍ଯ୍ୟପଥରେ ଆଣିବା ପାଇଁ ଆମ୍ଭେମାନେ ନମ୍ର ଭାବେ ଯୀଶୁଙ୍କର ସେ ଅନୁଗ୍ରହ ଭିକ୍ଷା କରିବା। ସମସ୍ତଙ୍କୁ ଜୟ ଯୀଶୁ।